ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ସକାଳ ଟାଇମ୍ ହେଇଯାଇଛି 9ଟା। ତ ମୁଁ ବ୍ରସ୍ କରିସାରିଲିଣି, କିନ୍ତୁ ଗାଧେଇ ନାହିଁ। ତ ଚାଲନ୍ତୁ କିଚେନ୍କୁ ଯିବା। ବ୍ରସ୍ କରିସାରିଛି, ଖାଇବି ବୋଲି ଆଗେ ବ୍ରସ୍ କରିନେଇଛି। ତାପରେ ଏଠି ଭାତ ବସେଇ ନେଇଛି। ଏଠି ମୁଁ ଚା କରିନେଉଛି, ଯେହେତୁ ମୁଁ ରୁଟି ଚା ଖାଇବି, ତ ସେଥିଲାଗି। ଆଉ ଏଠି ଶିବାଂଶର ଡାଲମା ବି ବସେଇ ନେଇଛି। ଆଉ ଏଠି ଆମର ରୁଟି ଦେଖନ୍ତୁ, ମୁଁ ଏଇଟା ରଖିଛି, ଏଇଟା ରାତିକା ରୁଟି, ଭାବିବେନି ଆଜି କରିଛି। ତ ତାପରେ ଆମର ମାଛ ଆସିଯାଇଛି। ଆଜି ବାର ମାନେ ତ କି ମାଛ ଆସିଛି ଆପଣମାନେ ଗେସ୍ କରନ୍ତୁ। ଆମର ଫେଭରାଇଟ୍ ମାଛ, ଓହୋ ହୋ ହୋ ହୋ, ଜାଣିଥିବେ ତ ଆପଣମାନେ ଆଉ ମୋର କି ମାଛ ଆମର ଆସେ। ଆଉ ତ ତାପରେ ଶିବାଂଶ ବାବା ଏଠି ଖେଳୁଛନ୍ତି ତା ପାପା ସହିତ, ଆଉ ଏଇ ବାଡ଼ିଟାକୁ ଧରିକି ଖାଲି ବାଡ଼ଉଛନ୍ତି ସମସ୍ତଙ୍କୁ, ଆଉ ସବୁବେଳେ କିଚେନ୍କୁ। ତ କିଚେନ୍ରେ କ'ଣ କାମ କେଜାଣେ। ତ ଆମର ଅଲରେଡ଼ି ଭାତ ହେଇସାରିଲାଣି, ମୁଁ ରୁଟି ଚା ବି ଖାଇସାରିଛି। ଏଠି ଆମର ଆସିଛି ଇଲିଶି ମାଛ, ୱାଓ। ଆଉ ଆମର ଇଲିଶି ମାଛ ତ ନିହାତି ହେବ ତେଲ ଝାଳ। ଏଠି ସୋରିଷ ଆଉ ପୋସ୍ତ ତାକୁ ଗ୍ରାଇଣ୍ଡିଙ୍ଗ ହେବ ରଖାହେଇଛି। ପତିଦେବ ଆମର ଗୋଲ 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 କରିକି ବାଇଗଣକୁ କାଟି ନେଇଛନ୍ତି, ବାଇଗଣ ଭଜା ହେବ। ତ ଏମିତି ସବୁ ଚାଲିଛି। ଆଉ କିନ୍ତୁ ମୁଁ ଗାଧେଇ ନାହିଁ, ଆଗ ରୋଷେଇ କରିବି ତାପରେ ଗାଧେଇବି, କାହିଁକିନା ଆଗ ପେଟ ପୂଜା କରିସାରିଲା ପରେ ତାପରେ ଗାଧେଇବି। ମାନେ ପେଟ ପୂଜା କ'ଣ, ଭାତ ଖାଇବିନି, ଗାଧେଇ ସାରି ଭାତ ଖାଇବି। ଆଉ ଏଠି ଆମର ଦେଖନ୍ତୁ ଇଲିଶି ପୁରା ହାଲକା ଭାଜି ନେଇଛି, ତାପରେ ମୁଣ୍ଡକୁ ବି ଭାଜୁଛି। ଉଫ୍, ଆଜି ହେବ ଆମର ମାଛ, ଇଲିଶି ମାଛ ତେଲ ଝାଳ। ତ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପତିଦେବ ଭାଇ କହିଲେ ମାନେ ରୋଷେଇ କରିଦେ, ମୁଁ ଜଲ୍ଦି ଖାଇଦେଇକି ଅଫିସ୍ ପଳେଇବି। ଆଜି ସେ ଲେଟ୍ରେ ଗଲେ, ସେଥିଲାଗି ଆଜି ଆମର ବନା ହେଇଛି ମାଛ ତେଲ ଝାଳ। ଏଇଟା ଆକ୍ଚୁଆଲି ପତିଦେବ ବନେଇଛନ୍ତି, ତ ତାଙ୍କ ହାତର ଯାଦୁ ପୁରା କମାଲ ଆଉ ବହୁତ ଟେଷ୍ଟ। ସତରେ ଏତେ ଟେଷ୍ଟି ଥିଲା ସେ ମାନେ ମାଛ ତେଲ ଝାଳ, ଭାବି ପାରିବେନି। ତ ଏଠି ଦେଖନ୍ତୁ ନେଇ ଆସିଛି ମାଛ ତେଲ ଝାଳ, ପିଆଜ ଆଉ ବାଇଗଣ ଭଜା, ଆଉ ଆମର ଇଲିଶି ମାଛ ପିତ ନୁହଁ, ତାକୁ ଭଜା ହେଇଛି। କିନ୍ତୁ ମୁଁ ସେଗୁଡ଼ା ଖାଏନି, କାହିଁକିନା ପତିଦେବ ସେଇଟା ଖାଆନ୍ତି, କାହିଁକିନା ମୋତେ ଭଲ ହିଁ ଲାଗେନି। ତାପରେ ଆମର ଏଠି ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ତ ପତିଦେବ ଆସିବେ ମାନେ କମ୍ପଲସରି କିଛି ନା କିଛି ହାତରେ ଧରିକି ନିହାତି ଆସିଥିବେ। ତ ସେଥିଲାଗି ଏଠି ଦେଖନ୍ତୁ ଆମର ନେଇ ଆସିଛନ୍ତି, ୱାଓ ମା, ଏଇଟା ଆମର ମଞ୍ଚୁରିଆନ୍ ନେଇ ଆସିଛନ୍ତି। ଆଉ ଏଇଟା କିସ କୁହନ୍ତି ମିଠା, କି ମିଠା, କେନ୍ଦ୍ରାପଡ଼ା ରସାବଳି। ତ କେନ୍ଦ୍ରାପଡ଼ାରୁ ଆସିନି, କିନ୍ତୁ ବାଲେଶ୍ୱରରୁ ଆସିଛି, କିନ୍ତୁ ସବୁଆଡ଼େ ରସାବଳି ମିଳୁଛି ନା। ତ ବହୁତ ବଢ଼ିଆ ଟେଷ୍ଟ ଥିଲା ସତରେ, ଉଫ୍, ମନ ପୁରା କିଣି ନେଲା। ଆଉ ମଞ୍ଚୁରିଆନ୍ ତ ବାଃ, ବହୁତ ବଢ଼ିଆ ଥିଲା। ତ ଆମେ ଚାଲିଲୁ ଖାଇବା ପାଇଁ, ପତିଦେବଙ୍କର ମୋର କ'ଣ ମଞ୍ଚୁରିଆନ୍ ଆଉ ରସାବଳି। ସତରେ ଏତେ ଟେଷ୍ଟ ଥିଲା, ଉଫ୍, ମାନେ କ'ଣ କହିଲେ, ଟିକେ ଚଟପଟା ସହିତ ଟିକେ ମିଠା ବି ଖାଇଲେ ବହୁତ ବଢ଼ିଆ ଲାଗେନି? କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିକି ଜଣାଇବ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ସତରେ। ପତିଦେବ କହିଲେ ବହୁତ ବଢ଼ିଆ ହେଇଛି। ଆଉ ମୁଁ କହିଲି ମୁଁ କାହିଁକି ଆଉ ଲେଟ୍ କରିବି, ମୁଁ ଭିଡ଼ିଓ ଫିଡ଼ିଓ ଛାଡ଼ି ଦେଇକି ବାସ୍ ମୁଁ ଚାଲ ଖାଇବା ଷ୍ଟାର୍ଟ କରିବି। ଆଉ ମୁଁ ଖାଇବି ମାନେ ବାପରେ, ଫଟାଫଟ ଖାଇବି। ମାନେ କ'ଣ କହିଲେ, ମିନିମମ୍ 10 ସେକେଣ୍ଡ ମୋତେ ଲାଗିବ ଗୋଟେ ଜିନିଷ ଖାଇବା ପାଇଁ। ତ ଏଠି ଆମର ଟିଭି ଚାଲିଥିଲା, ତ ଆମେ ଦୁଇ ଜଣ ପୁରା ଫୁଲ୍ ଏନ୍ଜୟ କରିକି ଖାଉଥିଲୁ ରସାବଳି ସହିତ କ'ଣ ମଞ୍ଚୁରିଆନ୍। ତ ଏମିତି ସବୁ ଚାଲିଛି। ଆଉ ସନ୍ଧ୍ୟା ପାଖରୁ ଆଜି ଦିନମାନ ସାରା ଖାଇବା ଖାଇବା ଖାଇବା, ଉଫ୍, ମୁଣ୍ଡ ଖରାପ। ତାପରେ କାହିଁକିନା ଆମେ ଏଠି ଶିବାଂଶ ବାବାକୁ ଶୁଆଇ ଦେଇକି ଆସିକି ଖାଉଛୁ, କାହିଁକିନା ସିଏ ଶୋଇଛନ୍ତି। ଆଉ ନହେଲେ ସିଏ ଏଠି ଥିଲେ ବାପରେ, କହିଥାନ୍ତେ ମୋତେ ସବୁ ଯାକ ଦେଇଦିଅ, ମୁଁ ଖାଇଦେବି ଆଉ ଫୋପାଡ଼ି ଦେବି। ମାନେ ସେ ପାଟିରେ ଭରିଦେବେ, ସବୁ ବାହାରକୁ କାଢ଼ିଦେବେ, ଏଇ ଟାଇପ୍ର। ତ ସତରେ ବହୁତ ବଢ଼ିଆ ଥିଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କି ଖେଳ ଇଏ ଖେଳୁଛି ସବୁ, ଅଜବ ପ୍ରକାର ଖେଳ ୟାର। ଖେଳଣାର ବିଲକୁଲ ଖେଳୁନି, ବାସ୍ ଏଇସବୁ ଜିନିଷରେ ଖେଳିବାର ପୁରା। ବାହୁବଲି, ଅମରେନ୍ଦ୍ର ବାହୁବଲି। କହୁଛି ଉଠାଅ। ଜାଣିଛି ମୁଁ ଟିକେ କାନ୍ଦିଦେଲେ ମୋ ଇଚ୍ଛାଟା ପୂରଣ ହେଇଯିବ, ମୋତେ ଉଠେଇଏ। ହେ
ତ ସବୁବେଳେ ଉଠେଇବ କି? ମାଡ଼ ଖାଇବୁ, ମାଡ଼ ଖାଇବୁ।
ହୁଁ।
ସେ ପକେଇବ ଦେଖି, ତାପରେ ଚଢ଼ିବ। ଏଇ ପକେଇଲା। ଭଗବାନ, ଚଢୁଛି କେମିତି ମାନେ ବାପ। ସେ ଯେତେ ଥର ଚଢ଼ିବ ସେତେ ଥର ରଖିଦବ ଆଣିକି, ହେଲା, ତଳେ ଆଣିକି ରଖିଦବ। ସେ ଜାଣି ଶୁଣିକି ମୁହଁରେ ନେଇ କୁଟୁଛି, ହେଲା। ଏଇ ଫେରେ ଫେରେ ନେଇ ରଖିଦିଅ। ବାସ୍, ଫେରେ ଉଠିଲା। ଏମିତି ବାପ ପୁଅ ହୁଅ। ତମ ପେଟ ଉପରେ ସେ ରଖିବ।
ମୋ ହାତ କଥା ହେଲା, ମୋ ହାତ କଥା ଆଉ ନା।
ଏ ବହୁତ ଖେଳିଲୁ ଅତି।
ହାତ
ଏବେ ତଳେ, ଏବେ ତଳେ ରଖିଦିଅ। ଫେରେ ଗଲା। ନା, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ। କେମିତି ସେ ଯାଉଛି ଦେଖ, ବ୍ୟସ୍ତ ହେଇକି ପୁରା ଜଲ୍ଦି ଜଲ୍ଦି। ନିଜେ ଟେକିବ। ସବୁ ଅଜବ ପ୍ରକାର ଖେଳ ତାର।
କିଛି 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 କିଛି।
ଖେଳଣା ସବୁ ଆସିଥିଲା, ଖେଳିବାର ନାହିଁ, ସବୁ ଭାଙ୍ଗି ଭୁଙ୍ଗି ରଖିଦେଇଛି।
କିଛି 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 କିଛି। ଆଉ ନା, ମୋ ହାତ ବଥା।
ହାତ ବଥା ହେଇଗଲା। ଆଉ ନା, ହାତ ବଥା ହେଇଗଲା।
ଯା ଯା, ତୋ ମା, ତୋ ମା ପେଟ ଉପରେ ସବୁ ଖେଳିବୁ ଯା। କିଛି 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 କିଛି। ଆଉ।
ତାପରେ ବାପ ପୁଅ ଏଠି ଖେଳି ସାରିଲେ ଟିକେ ଇଭିନିଂରେ। ତାପରେ ପତିଦେବ ଆସିଲା ବେଳକୁ ନେଇକି ଆସିଥିଲେ, ଏଠି ଦେଖନ୍ତୁ, ବାମ୍ବୋ ଚିକେନ୍। ୱାଓ, ଏଠି ମାନେ ଏତେ ବଢ଼ିଆ ବାମ୍ବୋ ଚିକେନ୍ ଦେଉଛନ୍ତି ସତରେ, ମାନେ ଯେଉଁଟାକି ବାଉଁଶରେ ପୋଡ଼ା ହେଇଥାଏ। ୱାଓ, ପୁରା ମସ୍ତ ଲାଗୁଥିଲା ଯେ। ଆଉ ରାଗ ମାନେ ବହୁତ ରାଗ, ରାଗ ହେଲେ ମୋତେ ଟିକେ ଭଲ ଲାଗେ। ପତିଦେବ ରୁଟି ଖାଇଲେ ଆଉ ବାଇଗଣ ଭର୍ତ୍ତା ଖାଇଲେ ଆଉ ବାମ୍ବୋ ଚିକେନ୍ ଖାଇଲେ। ମୁଁ କିନ୍ତୁ ଇଲିଶି ମାଛ, ବାମ୍ବୋ ଚିକେନ୍ ଆଉ ବାଇଗଣ ଭର୍ତ୍ତା ଭାତ ଖାଇଲି।